କଥା ହଉଛି ଯେ ବିଜେଡିର ପତନର କାରଣ ସମ୍ପର୍କରେ ବିଜେଡି ନେତାମାନେ କହିବା ଭଲ, କିନ୍ତୁ ଯେତେବେଳେ ବିଜେଡିର ପତନ ହେଲା, କ୍ଷମତାରୁ ପତନ, ବିଜେଡିର ପତନ ମାନେ କଣ? 24 ବର୍ଷ ଧରିକିରି ତ ବିଜେଡି କ୍ଷମତାରେ ଥିଲା। କ୍ଷମତାରେ ଯେତେବେଳେ ବିଜେଡି ଥିଲା, ସେତେବେଳେ ଯୋଉମାନେ ଆଜି ବିଜେଡିର ପତନ ସମ୍ପର୍କରେ ଆଲୋଚନା କରୁଛନ୍ତି, ସେମାନେ ବିଜେଡିର ଉତ୍ଥାନରୁ କେତେ ଲାଭ ପାଇଛନ୍ତି? ଯୋଉମାନେ ଜୀବନରେ ଗୋଟେ କାଉନସିଲର ହେଇନାହାନ୍ତି, ଯୋଉମାନେ ବିଜେଡି ନେତୃତ୍ୱଠୁ ଏବଂ ତଥାକଥିତ ଭଣ୍ଡ ସନ୍ନ୍ୟାସୀଙ୍କର ପୃଷ୍ଠପୋଷକତାରେ ବହୁତ ଉପରକୁ ଉଠିଥିଲେ, ସେମାନଙ୍କର ଅନ୍ୟ କୌଣସି ପତିଆରା ନଥିଲା, ଅନ୍ୟ କୌଣସି ଯୋଗ୍ୟତା ନଥିଲା। କେବଳ ଗୋଟିଏ ଯୋଗ୍ୟତା ଥିଲା ଯେ ସେମାନେ ଯୋଉ ଆଜି ଯାହାକୁ ଭଣ୍ଡ ସନ୍ନ୍ୟାସୀ ବୋଲି କହୁଛନ୍ତି, ତାଙ୍କର ଆଶ୍ରୟରେ ହିଁ ବଢୁଥିଲେ ସେମାନେ। ତାଙ୍କର ଅନ୍ୟ କିଛି ଯୋଗ୍ୟତା ନଥିଲା, କିଛି ଯୋଗ୍ୟତା ନଥିଲା। ମାସ୍ ଲିଡର ଥିଲେ ସେମାନେ। କେହି ଚିହ୍ନନ୍ତି ତାଙ୍କୁ? ତାଙ୍କ ନିଜ ଗାଁରେ କେହି ତାଙ୍କୁ ଜାଣନ୍ତି? ସେ ଯଦି ତାଙ୍କ ନିଜ ଗାଁରେ ଯାଇକି ଠିଆ ହେବେ, ତାଙ୍କୁ କିଏ ପଚାରିବେ? ଆପଣ ଆଜି ଭଣ୍ଡ ସନ୍ନ୍ୟାସୀ, ଆପଣଙ୍କର ଯୋଗ୍ୟତା କଣ ଥିଲା? ଆପଣଙ୍କର ଯୋଗ୍ୟତା ହଉଛି ଗୋଟିଏ ତ ଯେ ଆପଣ ଗୋଟେ ସମୟରେ ସେଇ ଭଣ୍ଡ ସନ୍ନ୍ୟାସୀଙ୍କର ଲୋକ ଥିଲେ। ଏବଂ ଭଣ୍ଡ ପତନ କଣ? 24 ବର୍ଷ ଧରିକି ବିଜେଡି ଠିକା ନେଇଥିଲା ଯାବଜ୍ଜୀବନ ଓଡ଼ିଶାରେ ଶାସନ କରିବ? ଗୋଟେ ରାଜନୈତିକ ଦଳ 24 ବର୍ଷ ଶାସନ କଲା ରାଜ୍ୟରେ, 2 ବର୍ଷ କେନ୍ଦ୍ର ସରକାର ଅଂଶୀଦାର ହେଇକି ରହିଲା। 26 ବର୍ଷର ଶାସନ ପରେ ପତନ କଣ ହେଲା? ବିରୋଧୀ ଦଳ କେବେ ହେବେ ନାହିଁ। ଆପଣ ରାଜନୀତିରେ ଚିରନ୍ତନ ଖାଲି କ୍ଷମତା ହିଁ ଭୋଗ କରିବେ। କ୍ଷମତା ଥିବା ପର୍ଯ୍ୟନ୍ତ ଦଳରେ ରହିବେ, କ୍ଷମତା ଚାଲିଗଲା ପରେ ତାପରେ ଆସିକି ନାଟକବାଜି କରିବେ। କାରଣ ଚୌକି ଦରକାର, କେବଳ ଚୌକି ଦରକାର, କେବଳ କ୍ଷମତା ଦରକାର। ବିରୋଧୀ ରାଜନୀତି କରିନାହ କେବେ। କୋଉ ଗୋଟେ କଲେଜ ୟୁନିୟନରେ ନିର୍ବାଚନ ଲଢିଲ, ଜିତିଗଲ, ନବୀନ ବାବୁଙ୍କର ଆଶୀର୍ବାଦ ପାଇଗଲ, ଆସିକିରି କ୍ଷମତା କେନ୍ଦ୍ରର ପାଖ ଲୋକ ହେଇଗଲ, ବଡ ବଡ ଚୌକି ଦୁଇ ଚାରିଟା ମିଳିଗଲା, ତାପରେ ବଡ ନେତ୍ରୀ ହେଇଗଲ। ନିର୍ବାଚନ ଲଢିନ, ଲୋକଙ୍କ ସାଙ୍ଗରେ ରହିନ, ଲୋକଙ୍କ ପାଇଁ କାମ କରିନ, କଣ ମାନେ ପତିଆରା କଣ? ଆଉ ବର୍ତ୍ତମାନ ଓଡ଼ିଶାରେ ଟେଲିଭିଜନରେ, ଓଡ଼ିଶାରେ ଯୋଉ 3.5ଟା ବିଜେପି ଟେଲିଭିଜନ ଅଛି, ତିନୋଟି ବିଜେପି ଟେଲିଭିଜନ ଆଉ ଅଧା ଅମ୍ବାନୀ, ଅଧା ଅମ୍ବାନୀ, ଅଧା ବିଜେପି ଟେଲିଭିଜନ। ସେଇ 3.5ଟା ଟେଲିଭିଜନରେ ହିଁ ଓଡ଼ିଶାରେ ନେତା ତିଆରି ହେଉଛନ୍ତି। କୋଉମାନେ ନେତା? ନାଇଁ, ଯିଏ ବିଜେଡି ବିରୁଦ୍ଧରେ କହିଲା, ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କହିଲା, ଭି.କେ. ପାଣ୍ଡିଆନଙ୍କ ବିରୁଦ୍ଧରେ ଯିଏ ଗପିଲା, ସିଏ ନେତା। ଆଜ୍ଞା, କେତେ ବଡ ବଡ ନେତା ବିଜେଡି ଛାଡିକି ଗଲେଣି। ଗୋଟେ ବଡ ଟିଭି ଚ୍ୟାନେଲର ମାଲିକ ଥିଲେ ବୈଜୟନ୍ତ ପଣ୍ଡା, ସିଏ ବି ବିଜେଡି ଛାଡିକି ଯାଇକି ଆଜିକାଲି ବିଜେପି ଏମପି ହେଇକି ବସୁଛନ୍ତି। ବିଜେଡି ଅଛି ନା ନାଇଁ? ନା ବିଜେଡି ଚାଲିଗଲା ସବୁଦିନ? ଏବଂ ଏଇ ଯୋଉ ପତନ, ମାନେ ପତନ କଣ? ପତନର ଅର୍ଥ କଣ? ଆପଣ ଛାଡିଲା ପରେ, ଯାହାଙ୍କ କଥା ଆପଣମାନେ ପଚାରୁଛନ୍ତି, ସେ ଛାଡିଲା ପରେ କେତେଟା ଲୋକ ତାଙ୍କ ସାଙ୍ଗରେ ଯାଇଛନ୍ତି? ଫାଳେ ଲୋକ ଯାଇଛନ୍ତି? ଜଣେ କର୍ମୀ ଯାଇଛନ୍ତି? ଜଣେ ନେତା ତାଙ୍କ ସମର୍ଥନରେ ପଦେ କହିଥିଲେ ଋଷି ସାମନ୍ତରାୟ, ଆଜି ପର୍ଯ୍ୟନ୍ତ ଆଉ ପାଟି ଫିଟୁଛି କି ତାଙ୍କର? ମାନେ ବିଜେଡି ନେତୃତ୍ୱ ଜାଣିଛି ଯେ କାହାର ୱର୍ଥ କଣ। ତ କଥା ହଉଛି ନିଜର ପତିଆରା ବଞ୍ଚେଇବା ପାଇଁ ରାଜନୀତି କରିବା କଥା। ବର୍ତ୍ତମାନ ରାଜନୀତି ଟେଲିଭିଜନ ବାଇଟ୍ ଭିତରେ ସୀମିତ। ଆପଣମାନେ ମୋର ବାଇଟ୍ ନେଉଛନ୍ତି, ମୋର କୌଣସି ରାଜନୈତିକ ଇଚ୍ଛା ନାହିଁ। ନେତାମାନଙ୍କର ବାଇଟ୍ ନେବେ, ସେମାନେ ଚାହୁଁଛନ୍ତି ବାଇଟ୍ ଦେଲେ ନେତା ହେବେ, ଇଣ୍ଟରଭ୍ୟୁରେ ନେତା ହଉଛନ୍ତି। ସବୁ ଗୁଡାକ ସେଇ ଯୋଉ ଛତୁ ଫୁଟିଲା ଭଳିଆ 2 ଦିନ ଫୁଟିବେ, 2-4 ଦିନ ଇଣ୍ଟରଭ୍ୟୁ ଦେବେ। ଆପଣ ଆମେ ଦେଖିଲୁ ଇତିମଧ୍ୟରେ, କୁହନ୍ତୁ, ଗତ ବର୍ଷେ ଭିତରେ ବିଜେଡି ଛାଡିଥିବା ନେତାମାନଙ୍କୁ ହଠାତ୍ ରାତାରାତି ହିରୋ କରିଦିଆହଉଛି, ସପ୍ତାହେ ପରେ ଜିରୋ ହେଇଯାଉଛନ୍ତି। ଆପଣ ଅମର ଶତପଥୀଙ୍କଠୁ ଆରମ୍ଭ କରନ୍ତୁ। ଅମର ଶତପଥୀ, ଏନ୍ ଭାସ୍କର ରାଓ, ପ୍ରଭାତ ତ୍ରିପାଠୀ, ପ୍ରଫୁଲ୍ଲ ମଲ୍ଲିକ, ଏମାନେ ଯୋଉମାନଙ୍କର ନାଁ ମୁଁ କହୁଛି, ଏମାନଙ୍କର ପତିଆରା ଅଛି। ଏମାନେ ରୁଟେଡ ଲିଡର, ନିର୍ବାଚନ ଜିତିଛନ୍ତି, ମନ୍ତ୍ରୀ ହେଇଛନ୍ତି, ଦୀର୍ଘ ବର୍ଷର ରାଜନୈତିକ ଅଭିଜ୍ଞତା ଅଛି। ସେମାନେ ଛାଡିକିରି ଗଲେ ଯଦି ବିଜେଡିରେ କିଛି ହଉନାହିଁ, ଇଏ ଯେ ଆଜିକାଲି ଯାହାଙ୍କୁ ନେଇକରି ବହୁତ ବଡ ମହାନାୟିକା କରାହେଇଛି, ତାଙ୍କର କଣ ଭୂମିକା ଅଛି ଆକ୍ଚୁଆଲି? ପାଞ୍ଚଟି ଲୋକ ଅଛନ୍ତି ଆପଣଙ୍କ ସାଙ୍ଗରେ,